ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ମଧୁର ଏବଂ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଅତି ସୁନ୍ଦର ଭାବରେ ଆମମାନେ ଆଉ ଏକ ଦିବସ ଦେଖିବା ସହିତ ପ୍ରଭୁଙ୍କ ଚରଣ ତଳେ ବସିବା ପାଇଁ ସୁଯୋଗ ପାଇଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ପ୍ରେମ କରୁଛନ୍ତି, ଆମ ଦୋଷ ପ୍ରମାଣେ ଆମମାନଙ୍କୁ ଦଣ୍ଡ ନ ଦେଇ କ୍ଷମା ଦେଇ ଦିନ ପରେ ଦିନ ଦେଖାଉଛନ୍ତି ଏବଂ ପ୍ରତିଦିନ ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି, ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କ ଆତ୍ମିକ ଜୀବନକୁ ବୃଦ୍ଧି କରୁଅଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ ଦୟା କଲ, ଅନୁଗ୍ରହ କଲ, ଏକ ନୂତନ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ, ଧନ୍ୟବାଦ ଦେଉଛୁ ପ୍ରଭୁ। ନିଜ ନିଜକୁ ତୁମ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା କରୁଛୁ ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଆଜିର ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର। ତତ୍ସହିତ ପ୍ରଭୁ, ଆଜି ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ ସେ ବାକ୍ୟ ଦ୍ୱାରା କଥା କୁହ। ହଁ ପ୍ରଭୁ, ଯାହାଦ୍ୱାରା ସେ ବାକ୍ୟକୁ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମ ରବ ଶୁଣିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏହି ସମୟରେ ଆମେ ବାକ୍ୟକୁ ଯିବା ପୂର୍ବରୁ ଗୋଟେ ଗୀତ ଶୁଣିବା, ଏକ ବିଶେଷ ଗୀତ ଶୁଣିବା। ଆମମାନଙ୍କର ପ୍ରଭୁଙ୍କ ଦାସୀ ଭଉଣୀ ଆଶାଲତା ଚୌହାନଙ୍କ କଣ୍ଠରେ ଆମମାନେ ଏକ ସୁନ୍ଦର ଗୀତଟି ଶୁଣିବା, ତାପରେ ବାକ୍ୟ ମଧ୍ୟକୁ ଯିବା।
ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ, ବାଟ ବସା ଧୂଳି ଘର ରହିବ ସତେ। ଏ ତୋର ପୁନେଇ ଜହ୍ନ ଉଆସେ ହୋଇବ ଲୀନ, ବୃଥା ରୂପ ଯୌବନ, ବୃଥା ରୂପ ଯୌବନ, ସୋପନ ଯେତେ କାହିଁକି ଏତେ, ହଜାଇ ଦେଇ ବିବେକ ଜାଣି ନ ଜାଣୁ ମୂରୁଖ, ଅଜାଣତେ ଦିନେ ଡାକ, ଅଜାଣତେ ଦିନେ ଡାକ ପଡ଼ିବ ତୋତେ କାହିଁକି ଏତେ। ଏକେଲା ଆସିଛୁ ତୁହି, ସଙ୍ଗେ କେହି ଯିବେ ନାହିଁ, ସଙ୍ଗତେ ନେଲାଣି ବହି, ସଙ୍ଗତେ ନେଲାଣି ବହି, କହ କେ କେତେ କାହିଁକି ଏତେ। କାଳ ସାଗର ଉତ୍ତାଳ, ନାହିଁ ତାର ଥଳ କୂଳ, ପାରିବୁ କି ପାର ହୋଇ, ପାରିବୁ କି ପାର ହୋଇ, ଭଙ୍ଗା ବୋଇତେ କାହିଁକି ଏତେ। ବୁକୁର ରକତ ଦେଇ ତରି ଯେ ଅଛି ବନାଇ, ଚିହ୍ନିଲେ ତରିବୁ ଯାଇ, ଚିହ୍ନିଲେ ତରିବୁ ଯାଇ ତା ପ୍ରେମ ପୋତେ କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ, କାହିଁକି ଏତେ? ବାଟ ବସା ଧୂଳି ଘର ରହିବ ସତେ।
ଅତି ସୁନ୍ଦର ଗୀତ ନିମନ୍ତେ ଧନ୍ୟବାଦ ଜଣାଏ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଅହଙ୍କାର ଦ୍ୱାରା ପ୍ରଭୁଙ୍କ ଠାରୁ ଦୂର। ଅହଙ୍କାର ଦ୍ୱାରା ପ୍ରଭୁଙ୍କ ଠାରୁ ଦୂର। ବାକ୍ୟର ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 10 ପର୍ବ ତାର 4 ପଦ। ଗୀତ ସଂହିତା 10 ପର୍ବ ତାର 4 ପଦ। ଏଠାରେ ଏପରି ଲେଖାଯାଏ, ସେ ତାହା ଅନୁସନ୍ଧାନ କରିବେ ନାହିଁ ବୋଲି ଦୁଷ୍ଟ ଆପଣା ମୁଖର ଅହଙ୍କାରରେ କହେ, ପରମେଶ୍ୱର ନାହାନ୍ତି, ଏହା ତାହାର ସକଳ ଚିନ୍ତାର ସାର। ପୁନର୍ବାର ପଢ଼ିବାକୁ ଚାହେଁ। ସେ ତାହା ଅନୁସନ୍ଧାନ କରିବେ ନାହିଁ ବୋଲି ଦୁଷ୍ଟ ଆପଣା ମୁଖର ଅହଙ୍କାରରେ କହେ, ପରମେଶ୍ୱର ନାହାନ୍ତି, ଏହା ତାହାର ସକଳ ଚିନ୍ତାର ସାର। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଦାଉଦ ଲେଖନ୍ତି, ଦୁଷ୍ଟ ବ୍ୟକ୍ତି ନିଜ ଅହଙ୍କାରରେ କୁହେ ଯେ ସେ ତାହାଙ୍କୁ ଅନୁସନ୍ଧାନ କରିବେ ନାହିଁ। ଦୁଷ୍ଟ ବ୍ୟକ୍ତିମାନେ ନିଜର ଅଭିମାନ, ନିଜର ଗର୍ବ, ଅହଙ୍କାର ହେତୁ ସେମାନେ ପ୍ରଭୁଙ୍କୁ ଖୋଜନ୍ତି ନାହିଁ ବା ଅନୁସନ୍ଧାନ କରନ୍ତି ନାହିଁ। ତତ୍ସହିତ ସେମାନେ ଭାବନ୍ତି ପ୍ରଭୁ ମଧ୍ୟ ସେମାନଙ୍କୁ ମଧ୍ୟ ଅନୁସନ୍ଧାନ କରିବେ ନାହିଁ, ସେମାନଙ୍କ ଉପରେ ଲକ୍ଷ୍ୟ ରଖିବେ ନାହିଁ। ସେମାନେ ଭାବନ୍ତି ପ୍ରଭୁଙ୍କଠାରେ ସେମାନଙ୍କର କୌଣସି କାର୍ଯ୍ୟ ନାହିଁ, ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଯିବାର ଆବଶ୍ୟକତା ନାହିଁ। ସେମାନେ ଭାବନ୍ତି ଆମେ ଯାହା କରୁ ତାହା ନିଜ ବଳରେ, ନିଜ ଧନରେ, ନିଜର ପାୱାରରେ, ନିଜର ଯୋଗ୍ୟତାରେ, ନିଜର ବୁଦ୍ଧିରେ ଆମେ କରିପାରୁ। ଏଠାରେ ଆମେ ନିଜକୁ ରଖି ଚିନ୍ତା କରିବା, କ'ଣ ଆମେ ସଦାପ୍ରଭୁଙ୍କ ଅନୁସନ୍ଧାନ କରୁଛୁ? କ'ଣ ଆମେ ପରମେଶ୍ୱରଙ୍କର ବାକ୍ୟକୁ ନିଷ୍ଠାର ସହିତ ପାଠ କରୁଛୁ? ଖ୍ରୀଷ୍ଟୀୟ ଜୀବନରେ ଏହା ଏକ ବେସିକ୍ ବିଷୟ ଅଟେ। ଆଜି ଆମେ ବହୁତ ବ୍ୟସ୍ତମୟ ଜୀବନ ଦେଇ ଗତି କରୁଛୁ। ଆମ ପାଖରେ ଯଥେଷ୍ଟ ସମୟ ନାହିଁ ପ୍ରାର୍ଥନା ନିମନ୍ତେ, ବାକ୍ୟ ଅଧ୍ୟୟନ ନିମନ୍ତେ। ଜାଗତିକ କାର୍ଯ୍ୟରେ ନିଜକୁ ଏତେ ବ୍ୟସ୍ତ କରିଦେଇଛୁ ଯେ ଆତ୍ମିକ ଜୀବନ ବିଷୟରେ ଚିନ୍ତା କରିବାକୁ ମଧ୍ୟ ଆମ ପାଖରେ ସମୟ ଆଜି ନାହିଁ। ଏହା ଏକ କମନ୍ ଏକ୍ସକ୍ୟୁଜ୍ ହେଇଯାଇଛି। ଆମକୁ କିଏ ପଚାରିଲେ ଆମେ କହିଦେଉଛୁ ଯେ ଆଜି ବହୁତ ବ୍ୟସ୍ତ ଥିଲି, ତେଣୁ ମୁଁ ବାଇବେଲ ପଢ଼ିପାରିଲି ନାହିଁ, ପ୍ରାର୍ଥନା କରିପାରିଲି ନାହିଁ। ଏକ କମନ୍ ଏକ୍ସକ୍ୟୁଜ୍। ବିଶେଷରେ ବର୍ତ୍ତମାନ ଯୁଗର ଯୁବା ଯୁବତୀମାନେ ଏତେ ବ୍ୟସ୍ତ ହେଇଯାଉଛନ୍ତି ଯେ ସେମାନଙ୍କ ପାଖରେ ପ୍ରଭୁଙ୍କ ନିମନ୍ତେ ସମୟ ନାହିଁ। ବାକ୍ୟ ଅନୁସାରେ ଯଦି ଦେଖିବା, କେଉଁମାନେ ସଦାପ୍ରଭୁଙ୍କ ଅନୁସନ୍ଧାନ କରନ୍ତି ନାହିଁ? ଦୁଷ୍ଟ ବ୍ୟକ୍ତିମାନେ କରନ୍ତି ନାହିଁ, ଏପରି ବାକ୍ୟରେ ଲେଖାଯାଏ। ଆମମାନେ କେଉଁ ପ୍ରକାରର ବ୍ୟକ୍ତି, ନିଜକୁ ପରୀକ୍ଷା କରିବା ଦରକାର। ଯଦି ଆମେ ପ୍ରଭୁଙ୍କ ନିମନ୍ତେ ସମୟ ଦେଉନାହୁଁ, ବାକ୍ୟ ଅଧ୍ୟୟନ କରୁନାହୁଁ, ତେବେ ଆମେ ନିଶ୍ଚିତ ଭାବରେ ଅହଙ୍କାରୀ ବ୍ୟକ୍ତି, ଦୁଷ୍ଟ ବ୍ୟକ୍ତି। ତେଣୁ ଆମେ ପ୍ରଭୁଙ୍କଠୁ କ୍ଷମା ମାଗିବା ଦରକାର, ତାଙ୍କୁ ନିବେଦନ କରିବା ଦରକାର ଯେ ସେ ଆମକୁ ଶିଖାନ୍ତୁ କିପରି ଆମେ ତାହାଙ୍କ ରାଜ୍ୟ ଧାର୍ମିକତାର ଅନ୍ୱେଷଣ କରିପାରିବା। ଆମମାନଙ୍କ ଜୀବନର ଗୋଟିଏ ଦିନ ହେଉଛି ତାହାଙ୍କ ଦାନ। ଆମମାନେ ଯାହା ପାଇଛୁ ବା ଯେଉଁ ସ୍ଥାନରେ ଆମେ ଅଛୁ, ଯେଉଁ ସ୍ତରରେ ଅଛୁ, ସମସ୍ତ ବିଷୟ ତାହାଙ୍କ ଦାନ। ଯେତେବେଳେ ଆମେ ଏକ ନିର୍ମଳ ହୃଦୟର ସହ ଏକ ଭୋକିଲା ମନ ନେଇ ତାହାଙ୍କ ନିକଟକୁ ଯିବା। ସେ ଆମ ସହିତ କଥା ହେବେ, ଆମକୁ ତାଙ୍କ ପଥରେ ଚାଲିବାର ଉପାୟ ଶିଖାଇ ଦେବେ। ଯଦି ଆମ ମଧ୍ୟରେ ଅହଙ୍କାର ଅଛି, ଭବିଷ୍ୟତରେ ତାହା ଆମ ନିମନ୍ତେ ଏକ ଭୟଙ୍କର ବିଷୟ ହେବ। ମନେ ରଖନ୍ତୁ, ଯଦି ଆମ ମନ ମଧ୍ୟରେ, ଆମ ହୃଦୟରେ ଅହଙ୍କାର ଅଛି, ଭବିଷ୍ୟତରେ ତାହା ଆମ ନିମନ୍ତେ ଏକ ଭୟଙ୍କର ବିଷୟ ହେବାକୁ ଯାଉଅଛି। କାରଣ ପରମେଶ୍ୱର ଅହଙ୍କାରୀମାନଙ୍କୁ ନିଜ ସମ୍ମୁଖରେ ଛିଡ଼ା ହେବାକୁ ଦିଅନ୍ତି ନାହିଁ। ବାକ୍ୟରେ ଲେଖାଯାଏ, ଗୀତ ସଂହିତା 5 ପର୍ବ 5 ପଦରେ ଲେଖାଯାଏ, ଅହଙ୍କାରୀ ତୁମ୍ଭ ସମ୍ମୁଖରେ ଛିଡ଼ା ହେବେ ନାହିଁ। ହିତୋପଦେଶ 21 ପର୍ବ 24 ପଦରେ ଲେଖାଯାଏ, ଅହଙ୍କାରୀ ଓ ଦାମ୍ଭିକ ଲୋକ ନିନ୍ଦକ ନାମରେ ବିଖ୍ୟାତ। ଅହଙ୍କାରୀମାନେ ସର୍ବଦା ଈଶ୍ୱରଙ୍କ ଦୃଷ୍ଟିରେ ନିନ୍ଦକ। କୌଣସି ନିନ୍ଦକ ବ୍ୟକ୍ତି ପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହେଇପାରିବ ନାହିଁ। ଯିରିମିୟ ଲେଖନ୍ତି 50 ପର୍ବ ତାର 31 ପଦରେ, ସଦାପ୍ରଭୁ କହନ୍ତି, ହେ ଅହଙ୍କାରୀ, ଆମ୍ଭେ ତୁମ୍ଭର ବିପକ୍ଷ ଅଟୁ। ଏବଂ 32 ପଦରେ ଲେଖାଯାଏ, ଅହଙ୍କାରୀ ଜନ ଝୁଣ୍ଟି କରି ପଡ଼ିବ, କେହି ତାକୁ ଉଠାଇବ ନାହିଁ। ଆମ୍ଭେ ତାହାର ନଗର ସମୂହରେ ଅଗ୍ନି ଜଳାଇବା, ତାହା ତାହାର ଚତୁର୍ଦିଗସ୍ଥ ଗ୍ରାସ କରିବ। କେତେ ଭୟଙ୍କର ବିଷୟ! ସଦାପ୍ରଭୁ ଅହଙ୍କାରୀମାନଙ୍କୁ ବିରୋଧ କରନ୍ତି ଏବଂ ନମ୍ର ଲୋକମାନଙ୍କୁ ଉଠାନ୍ତି। ତେଣୁ ଆମକୁ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ନମ୍ରତାର ସହିତ କହିବାକୁ ହେବ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସେ ଆମକୁ ଉଠେଇବେ। ଅନେକ ସମୟରେ ଆମେ ଭାବିଥାଉ ଆମେ ଅହଙ୍କାରୀ ନାହୁଁ, ଆମ ପାଖରେ ଗର୍ବ ଅହଙ୍କାର ନାହିଁ। କିନ୍ତୁ ଯଦି ଆମେ ପ୍ରାର୍ଥନା, ବାକ୍ୟ ଅଧ୍ୟୟନକୁ ପ୍ରାଧାନ୍ୟତା ଦେଇନାହୁଁ, ନିଜର ସମୟ ମଧ୍ୟରୁ ପ୍ରାର୍ଥନା ନିମନ୍ତେ ବା ବାକ୍ୟ ଅଧ୍ୟୟନ ନିମନ୍ତେ ସମୟ ବାହାର କରିବାକୁ ଇଚ୍ଛା କରୁନାହୁଁ, ନିଜର ଜ୍ଞାନରେ ନିଜର ଧନ ବଳରେ ଜୀବନ କାଟୁଛୁ, ତେବେ ଦୁଃଖର ସହ କହିବାକୁ ଚାହେଁ, ଆମେ ଅହଙ୍କାରୀ। ପ୍ରଭୁ ଆମକୁ ତାଙ୍କଠାରୁ ଦୂର କରିଦେବେ। ତେଣୁ ପ୍ରଭୁଙ୍କୁ ମାଗିବା, ପ୍ରଭୁ ଆମକୁ ବୁଦ୍ଧି ଦିଅ, ଜ୍ଞାନ ଦିଅ, ଯେପରି ଆମେ ତୁମ୍ଭର ଆତ୍ମିକ ବିଷୟ ପ୍ରତି ଆସକ୍ତ ହେବୁ, ତୁମ୍ଭର ରାଜ୍ୟ ଧାର୍ମିକତାର ଅନ୍ୱେଷଣ କରିପାରିବୁ। ଅହଙ୍କାର ଆମଠାରୁ ଦୂର ହେବ ଏବଂ ଆମେ ତୁମ ନିକଟତର ହୋଇ ରହିପାରିବୁ। ଏହିପରି ପ୍ରାର୍ଥନା ଆମେ କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମ ମନରେ ଥିବା ଅହଙ୍କାର ବିଷୟ ତମଠାରୁ ଆମକୁ ଦୂର କରିଦିଏ ପ୍ରଭୁ, ଦୂର କରିଦିଏ। ଆମେ ତମ ସମ୍ମୁଖରେ ଛିଡ଼ା ହେଇପାରିବୁ ନାହୁଁ। ସୁନ୍ଦର ବାକ୍ୟ ତମେ ଦେଇଛ ପ୍ରଭୁ, ଏ ବାକ୍ୟ ଦ୍ୱାରା ଆମକୁ ଚାଳନା ପ୍ରଦାନ କର। ଆମ ହୃଦୟରେ ପ୍ରଭୁ କଥା କୁହ, ଯେପରି ଆମ ମନରେ ଥିବା ସମସ୍ତ ଅହଙ୍କାର ବିଷୟକୁ ଆମେ ବାହାର କରି ନମ୍ରତାର ସହ ଜୀବନ କାଟିପାରିବୁ, ଯାହାଦ୍ୱାରା ଆମେ ତମ ସମ୍ମୁଖରେ ଛିଡ଼ା ହେଇପାରିବୁ, ତମରି ସନ୍ତାନ ସନ୍ତତି ହେଇପାରିବୁ ଏବଂ ପ୍ରଭୁ ତମଠାରୁ ଆଶୀର୍ବାଦ ଆମେ ପାଇପାରିବୁ। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।